ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ମାଣବସା ଗୁରୁବାରର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ମାଣବସା ଗୁରୁବାରରେ ଆମେ ମମି ଆଉ ମୁଁ କେମିତି ପୂଜା କରୁଛୁ, ଚାଲନ୍ତୁ ଦେଖିବା।
ବିଳି ବୁଳଉଛନ୍ତି ସକାଳୁଟାରୁ ଦେଖୁନୁ।
ସ୍ୱପ୍ନ କଣ ଦେଖିଦେଇଥିବେ। ଦେଖିଲ ମାମା, ଏଇନା ହୁଳହୁଳି ପଡ଼ିବ ଆମର। ମମି ଆମର ପୂଜା କରୁଛନ୍ତି। ମୁଁ ହେଉଛି ଆସିଷ୍ଟାଣ୍ଟ, ମୁଁ ହେଉଛି ଆସିଷ୍ଟାଣ୍ଟ, ଦେଖୁଛି ପୂଜା। ବହୁତ ବଢ଼ିଆ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି ଠାକୁର। ଜୟ ମା ଲକ୍ଷ୍ମୀ। ନଜର ଯେତିକି ଗପୁଛି, ଯେତିକି ଗପୁଛି, ସାଂଘାତିକ ଗପ ତାର। ଏବେ କ'ଣ କରିବା?
ମୁଁ ନେବି ରୋଷେଇ।
ମମି, କ'ଣ କରୁଛନ୍ତି?
ଏଇ ଭୋଗରାଗ ପାଇଁ ଯୋଗାଡ଼ କରୁଛି ସବୁ ଆଉ।
ଏବେ ଚାହା ବସେଇଛନ୍ତି?
ହଁ।
ଚାହା ଟିକେ ପିଇ ସାରିଲା ପରେ କ'ଣ କରିବେ?
କରିବି ମିଷ୍ଟୁ ଯୋଉ ଭୋଗ ପାଇଁ ପିଠା ହବ, ଖେଚୁଡ଼ି ହବ, ଡାଲମା।
କି ପିଠା?
ଆଉ ଚକୁଳି, ଚିତଉ, ବରା ଆଉ ମଣ୍ଡା ଆଉ ଡାଲମା।
ଡାଲମା ସେଟା ଦ୍ୱିପହରକୁ ଭୋଗ?
ଶାଗ ଭଜା।
ଦ୍ୱିପହରକୁ ହବ ସେଟା?
ଶାଗ।
ଏଇନା ସବୁ ଯୋଉ ପିଠା ହେଇକି ଦ୍ୱିପହରକୁ ହବ ନା ଏଇନା?
ସବୁ ଏଇ, ହଁ, ଆଗ ବାଳ ଭୋଗ ହେଇଛି, ତାପରେ ଇଏ ସବୁ ହେଲେ ଇଏ ଭୋଗ ହବ। ଫେର ରାତିକି ଯାଇ ଇଏ ଯା ଫଳମୂଳ ଟିକେ ଭୋଗ ହୁଏ। ଆଉ କିଛି ନାହିଁ। ବରା ଟିକେ ହୁଏ।
ବରା ଆଉ
ଚିତଉ, ଚକୁଳି, ମଣ୍ଡା। ଆଉ ଗୋଟାଏ ପାଳିରେ ମୁଁ ଇଏ କରିଦେଉଛି ସେମିତି ଆଉ। ଆଉ ଶାଗ ଟିକେ ହବ।
ଶାଗ।
ଖେଚୁଡ଼ି ଟିକେ ହବ।
ହଁ, ଖେଚୁଡ଼ି, ଡାଲମା, ଏହା ସବୁ ଭୋଗ ହବ ଆଉ ନାଇଁ?
ହଁ। ହଁ।
ହଉ, ମମି ଆମର ଟିକେ ଚାହା ପିଇ ସାରିଲା ପରେ ସବୁ ଆରମ୍ଭ ହବ ପ୍ରସ୍ତୁତି। ଏଟା କାହିଁ ରହିଲା?
କ'ଣ ଚାଲିଛି?
ପିଠା ପାଇଁ ପ୍ରସ୍ତୁତି।
କୋଉ ପିଠା?
ଏଇଟା ମଣ୍ଡା ପିଠା ହବ।
ମଣ୍ଡା ପିଠା।
ଏଇଟା ମଣ୍ଡା ପିଠା ଟି ମମି? ନଡ଼ିଆ ପୁର ଦିଆ ହେଇକି ମଣ୍ଡା ପିଠା, ଯୋଉଟା କି ପାଣିରେ ଛଣା ହବ।
ପାଣିରେ ଛଣା ହବ?
ଷ୍ଟିମ୍ ଦିଆହବ ମାନେ ଖାଲି ଷ୍ଟିମ୍ ତ, ଷ୍ଟିମ୍ରେ ହବ ଯୋଉଟା, ଷ୍ଟିମ୍ରେ ଯୋଉଟା ହବ ତ? ହଁ, ଖାଲି ଷ୍ଟିମ୍।
ପାଣିରେ କଣ ଛଣା ହବ?
ସରି ସରି, ଭୁଲ କହିଦେଲି। ପାଣିରେ ଛଣା ହବ। ଏତେ ଆଇଡିଆ ନାହିଁ ତ ପିଠା ଉପରେ।
ପିଠାର ପୁରା ଜିରୋ ନା ମୁଁ।
ଆଜ୍ଞା ମାନେ ଶୁଣନ୍ତୁ, ଇଏ କହିଲାଣି କ'ଣ ନା ପାଣିରେ ଛଣା ହବ ପିଠା। ଆପଣମାନେ କାହାର କିଏ ଯଦି ପାଣିରେ ଛାଣୁଥିବେ, ମୋତେ କମେଣ୍ଟ କରି କହିବେ। ପିଠା ସବୁ ପାଣିରେ ଛଣା ହେଲାଣି ଆଜିକାଲି।
ସରି ସରି, ହଉ, ମୁଁ ଭାବୁଛି ତେଲରେ ଛଣା ହବ ତ ସେଇଟା ପାଣିରୁ ବାହାରି ପଡ଼ିଲା। ହଁ, ଚାଲୁ। ଆଉ ମତେ ଆସେନି, ମୁଁ ପିଠାରେ ପୁରା ଜିରୋ। ଖାଲି ଟିକେ ଟିକେ ମମିଠୁ ଦେଖିକି ଶିଖି ଯାଉଛି ଗୋଟେ ମାନେ ଯେତେବେଳେ
ବନେଇ ଯାଇଛି ନା ବନେଇ ଆସିନି?
ମାନେ ଯୋଉ ତିଆରି ତ ସେଇଟା ବି ଅଳ୍ପ ବହୁତ ଆସିଛି। ଏତେ ସୁନ୍ଦର ଆସିନି।
ସିଏ ବି ଆସିନି। ଟ୍ରେନିଂ ନେଇନ ତାହେଲେ?
କିନ୍ତୁ କରି ହେଇଯିବ।
ଆଚ୍ଛା। କୋଉ କୋଉ ପିଠା ସବୁ ପାଣିରେ ଛଣା ହୁଏ?
ପାଣିରେ କଣ ଛଣା ହବ?
ଆଉ?
ଗୋଟାଏ କହିଦେଲି ପାଣିରେ ଛଣା ବୋଲି, ଚାଲିଛି ଯୋଉଟା ସେଇଆକୁ।
ଆଉ?
ନାଇଁ, ପାଣି ଗଇଠା ଗୋଟେ ଅଛି।
ଚକୁଳି ପିଠା?
ହଁ, ପାଣି ଗଇଁଠା ଗୋଟେ ଅଛି। ମୁଁ ଭୁଲ କହିଲି, ମମି ଠିକ କହିଲେ ଏଇଠି ଦେଖ।
ଚକୁଳି ପିଠା?
ମମି ଠିକ କହିଲେ। ମମି, ପାଣି ଗଇଁଠା ଗୋଟେ ଅଛି ନା? ଆଁ?
ପାଣି ପିଠାଟା କ'ଣ?
ମାନେ ଖାଲି ବଟା
ଖାଲି ମାନେ ତା ଦେହରେ ପୁର ଫୁର ଦିଆ ହବନି?
ପୁର ଦିଆ ହଉନ, ଖାଲି ହୁଏ।
ଖାଲି ପାଣିରେ ଛଣା ହବ, ଉଠା ହବ। ଏଇଟା ଯୋଉଟା ଖାଲି ଷ୍ଟିମରେ ବାହାରିବ। ଆଉ ମତେ ଖାଲି ଚକୁଳି ଇଟିଲି ଆଇଛି, ଟିକେ ଛଣା ଛଣି ପିଠା ଟିକେ ଆସିନି, ଏତେ ଆଇଡିଆ ନାହିଁ, ବନେଇନି କେବେ।
ଆଚ୍ଛା, କୋଉଠି ତେଲରେ ନା ଆଉ କୋଉଥିରେ?
ଛଣା ଛଣିଟା କୋଉଥିରେ ହୁଏ? ତେଲରେ ହୁଏନି କଣ ପାଣିରେ ହୁଏ?
କେଜାଣି?
ପାଣିରେ ବି ହୁଏ ବା, କହିଲେ ଗଇଁଠା ପିଠା ହୁଏ ପାଣିରେ।
ହଁ, ଛଣା ହଉଥିଲା।
ଗଇଠା ହୁଏ।
ଗଇଁଠା ପିଠା ହୁଏ।
ପାଣି ଗଇଠା।
ହଁ, ସେଇଟା ଖାଲି ଏଇ ଯୋଉ ଏମିତି ଧଳା ଧଳା ହେଇଥିବ, ତାକୁ ଖାଲି ଇଏ କରାହେଇକି କରାହୁଏ।
ଶୁଖିଲାରେ ଏମିତି ଇଏ କରିକି ପାଣି ଫୁଟୁଥିବ, ପଡ଼ିବ।
ହଁ, ପାଣି ଫୁଟୁଥିବ, ପଡ଼ିବ, ଉଠା ହବ। ସେଇଟା ମୁଁ ଦେଖିଛି ବା, ସେଇଥିପାଇଁ କହିଲି।
ପୁର ଦବୁ।
ଏମିତି ଏମିତି ଗୋଲ ଗୋଲ କରାହବ। ତମକୁ ଆଗେ ଆସିବ କି? ଏମିତି ଗୋଲ ଗୋଲ କରାହବ, ଦେଖ।
ରସଗୋଲା।
ହଁ, ଏମିତି ଗୋଲ ଗୋଲ କରାହବ, ତା ଦେହରେ ଟିକେ ନଡ଼ିଆ ପୁର ଦିଆହବ। ଏଇ ନଡ଼ିଆରେ ମମି ଆଉ ଗୋଟେ
ସାଧା ଅଦା।
ଆଉ ଦେଖାଉନି ପାଖରେ ଆଣିକି।
ଚକୁଳି ଚକୁଳି ଦବ।
ମମିଙ୍କ ଭଳିଆ ମୁଁ ଗଢ଼ି ପାରିବିନି। ମମି ଆମର ବଢ଼ିଆ କରନ୍ତି, ମତେ ଟିକେ ଆସେନି ଗଢ଼ି। ଆଉ ଯାହା ଯେମିତି ଆଉଛି ଆଉ।
ତାକୁ ରସଗୋଲା କରିସାରିଲାଣି।
ରସଗୋଲା ପିଠାଟା ତ ଏମିତି ହୁଏ। ଆଉ ଏଇଟା ମାଙ୍କ ପାଖରେ ଭୋଗ ଲାଗିବ। ପିଠା ମମି ପୂଜା କରିବେ। ତଳୁଆ ବେଶୀ ପଡ଼ିବ ହେଲା। ଡାଲମା, ଖେଚୁଡ଼ି ଟିକେ, ମଣ୍ଡା ପିଠା, ଚକୁଳି ପିଠା ଆଉ ଚିତଉ ପିଠା, ଆଉ ଗୋଟେ କ'ଣ ବରା ହେଇଛି। ମୁଁ କହିଲେ ମୋ ପୁଅକୁ ସବୁଥିରୁ ଗୋଟେ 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 ଦେ। ଆଉ ଖାଅ ଖାଅ, ଖାଇକି କୁହ କେମିତି ହେଇଛି, କେମିତି ଲାଗୁଛି?
ବଢ଼ିଆ ଲାଗେ।
ଆଁ?
ଏଇ ପିଠାଟା ବଢ଼ିଆ ଲାଗେ।
ଏ ପିଠାଟା ଭଲ ଲାଗେ। ଏଇଟା ମାମି କୋଉ ପିଠା? କୁଆଡ଼େ ପଳେଇଲେଣି?
ଆଉ ଆଣିବି କି? ସେ ପିଠା ଅଛି, ଆଣିବି? ଏଇ ପିଠାଟା ଆଉ ଦିଅ, ଖାଇବି।
ବାକି ସବୁ ନେଇଯା।
ବାକି ସବୁ ନେଇଯିବି। ଆଉ ତମେ ଯାହା ଖାଉଛ ଖାଅ, ମୁଁ ଖାଇବି। ପାଣି ହେଇଥିବ।
ଏଇଟା ସାଧା ଚକୁଳି ଖାଉନ।
ସେ ଏଇଟା ସାଧା ଚକୁଳିଟା କରିକି ଦେଇଛି ଏବେ। ତମେ ଯାହା ଖାଇବା କଥା ଖାଅ, ଛାଡ଼ିଲେ ମୁଁ ଖାଇଦେବି। ଖାଆନ୍ତୁ ଟିକେ।
ଆଉ ଖାଇବା କଥା ନା।
ମଣ୍ଡା ପିଠା, ହଁ, ବଢ଼ିଆ ଟେଷ୍ଟି। ଏବେ ପୂଜା, ଖାଇବା ପିଇବା ସବୁ ସରିଗଲାଣି, ଆମେ ଏଠି ବସିଛୁ। ଏବେ ମୋ ଝିଅ ଆସିବ, କହିଛି ମାମା ମୁଁ ଆସିଲେ ଭାଗବତ ପଢ଼ିବ। ମାନେ ଲକ୍ଷ୍ମୀ ପୁରାଣକୁ କହୁଛି ସେ ଭାଗବତ। ଆସିଲେ କହିବ, ମାମା କହିକି ଯାଇଛି, ମାମା ମୁଁ ଆସିଲେ ତୁମେ ପଢ଼ିବ। ତ ମୁଁ ଅଳ୍ପ କିଛି ପଢ଼ିଛି, ଆଉ ସେ ଆସିଲେ ଆଉ କିଛି ପଢ଼ିବୁ, ଆଉ ତାପରେ ଯାଇକି ଆମେ ଲଞ୍ଚ କରିବୁ। ଆଉ ଆମେ ଏଠି ବସିଛୁ। କିଏ କିଏ? ଆଜ୍ଞା, ତମେ ଆସିଗଲ। ତମେ କ'ଣ କହିଥିଲ ଆସିଲା ପରେ? କ'ଣ କରିବା? ଭାଗବତ ବୋଲିବ। ଆସ, ଭିତରକୁ ଆସ। ଜୋତା ପାପାଙ୍କୁ କାଢ଼ିଦେବେ। ଆଜି କ'ଣ ମାମା? ମାଣବସା ପୂଜା ଆଜି। ଏବେ ଆମେ କ'ଣ କରିବା? ଭାଗବତ ନୁହେଁ, ଲକ୍ଷ୍ମୀ ପୁରାଣ ପଢିବା। ଆଚ୍ଛା, ହଁ, ଗାଧୁ ପାଧୁ କରିସାରିଲେ ବୋଲିବା। ଏବେ ତମେ ଭିତରକୁ ପଳେଇ ଆସ। ସାତ ଗୋଟି ଗଣ୍ଠି ଦେହି କାନିରେ ବାନ୍ଧିଲେ। ଜଗନ୍ନାଥ କୁହନ୍ତି ଯେ କି ପାଇଲ ଭାଇ? ବଳରାମ କହୁଛନ୍ତି ଧନ ପାଇଲଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାଇଁ? ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସୁନ ବେଙ୍ଗି ପିତ୍ତଳ ହୋଇଲା। ହେଲେ ବଞ୍ଚି ହେବନି ପାଗ ବିନା, ଭାତ ଅଧୁରା। ଶୋଇପଡ଼ୁଥିଲୁ। ଏବେ 3:30, 3:40 ହେଲାଣି, ଯାଉଛୁ ଖାଇବାକୁ। ହଉ, ଯାଉଛୁ ଖାଇବୁ।
ନାତୁଣୀ ଆଣିବି? ଆଁ?
ତୁ ଯା ସେଇଠିକି।
ନାତୁଣୀ ଆଣିବି?
ବଜାରରେ କଣ ନାତୁଣୀ ମିଳୁଛନ୍ତି?
ଆଉ ମୁଁ ତୁ ମୋ ସାଙ୍ଗରେ ଯିବୁ, ଚାଲ ହାଟକୁ। ହାଟରେ ପରା ସବୁ ମିଳୁଛନ୍ତି ନାତୁଣୀ। ମୁଁ ତୋରି ଭଳିଆ ଗୋଟେ ନାତୁଣୀ ଆଣିବି ବାଛିକିରି।
ସେଗୁଡ଼ା କଣ ଭେଜିଟେବଲ ନା କଣ?
ଆଉ ଭେଜିଟେବଲ ନହେଲେ କଣ? ସେ ସବୁ ହାଟରେ ଯେମିତି ବାଇଗଣ, ଆଳୁ, ସାରୁ, ପରିବା ସବୁ ବିକ୍ରି ହଉଛି, ଆଉ ସେମିତି ପୁରା ମୁଁ ଆଣିବି ଗୋଟେ ନାତୁଣୀ।
ଆଉ ବିକ୍ରି କଣ ହବ?
ଆଉ ତୁ ତ ମୋ ସାଙ୍ଗ ହଉନୁ, ଆଉ ସେ ତାକୁ ଆଣିଲେ ସେ ମୋ ସାଙ୍ଗ ହବ।
ଆରେ ସାଙ୍ଗ ହଉ ତ ସେ ମେଡିସିନ ସେ ମେଡିସିନ
ମତେ ମେଡିସିନ ଖୋଇଦବ। ମତେ ଗେଲ କରିବ, ମତେ ବୁଲେଇବାକୁ ନବ, ସବୁ କରିବ।
ଗଲା, ଜେଜେ କଣ କହିଲେଣି, ତୋ ପାଇଁ ଆଉ ଗୋଟେ ନାତୁଣୀ ଆଣିବେ ଆଉ ଗଲା ଆଉ।
ମୁଁ ଆଉ ଗୋଟେ ନାତୁଣୀ ଆଣିବି, ନୂଆ ନାତୁଣୀଟେ ଆଉ। ହଁ।
ମେଡିସିନ ଖୋଇବ ନାହିଁ।
ଆଉ
ଆଉ ଗିଗି ବି ଧୋଇବ ନାହିଁ, କିଛି କରିବନି।
କିଛି କରିବନି? ଆଉ ମୁଁ କେମିତି ତାହେଲେ କଣ କରିବି? ଆଉ ମୁଁ ତ ତୁ ତ ମୋ ସାଙ୍ଗ ହଉନୁ।
ନାଇଁ, ମୁଁ ତମ ସାଙ୍ଗ ହଉଛି।
ସାଙ୍ଗ ହଉଛ? କେମିତି ସାଙ୍ଗ ହେଲା ତାହେଲେ?
ଏବେ ସାଙ୍ଗ ହେଇଗଲି।
ଏବେ ସାଙ୍ଗ ହେଇଯିବ। ଆଉ ତାହେଲେ ଆଣିବିନି? ଆଉ ତାହେଲେ ନହେଲେ ନାହିଁ, ଆଉ କଣ କରିବା? ଆଉ ତ ନାହିଁ ଦବ ଆଉ। ଆଉ ତୁ ସବୁ କରିବୁ ବୋଲି କହୁଛୁ, ଆଉ ତାହେଲେ ଆଉ ଆଣିବିନି ଆଉ କଣ?
ଆରେ ବା, ଗଲା, ଆଉ ନାତୁଣୀ ଆସିବନି?
ନାଇଁ, ଆଉ ନାତୁଣୀ କାଇଁ ଆଣିବି? ଏଇ ନାତୁଣୀ ସବୁ ହଁ, ଏଇଟା ମୋର ଗୁଲୁଗୁଲି ନାତୁଣୀଟା ଆଉ।
ଏଇଟା ହିଁ ସ୍ପେଶାଲ ନାତୁଣୀ।
ହଁ, ଏଇଟା ମୋର ଗୁଲୁଗୁଲି ନାତୁଣୀ।
ହଁ, ଉଠଉଛି। କାନ ଧରି କହ ଜେଜେ ସରି।
ଜେଜେ ସରି କହିବେ।
ଆଉ ଆଜି ତ ଆମର ଆଉ କିଛି ରୋଷେଇ ନଥିଲା ଇଭିନିଂରେ, ଯେହେତୁ ସବୁ ସକାଳର ଥିଲା, ଯେଉଁ ଭାତ, ଡାଲମା ଆଉ ଖେଚୁଡ଼ି ଏଗୁଡ଼ା ସବୁ ଥିଲା। ପ୍ଲସ୍ ଆମ ରାତିରେ ଖାଲି ଚକୁଳି ପିଠା ହେଲା, ଡାଲମା ଥିଲା, ସେୟାକୁ ସମସ୍ତେ ଖାଇଲେ, ଆଉ କିଛି କରାହେଲାନି, ଯେହେତୁ ରାତିରୁ ସମସ୍ତେ ଉଠୁଛୁ, ବହୁତ ଟାୟାର୍ଡ଼। ଆଉ ଆଜିର ସବୁ ତ ଏମିତି କଟିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।